ଗୁଜୁରାଟ ତଟରେ ପାକିସ୍ତାନ ବୋଟ୍। ପାକିସ୍ତାନ ବୋଟ୍‌ରୁ ଜବତ ହେଲା 300 କୋଟି ଟଙ୍କାର ଡ୍ରଗ୍ସ। ବହୁତ ଅସ୍ତ୍ରଶସ୍ତ୍ର ସହ 10 ଜଣ ଗିରଫ ହୋଇଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀ ଗୁଜୁରାଟ ଆରବ ସାଗରର ଉପକୂଳରୁ ଏକ ପାକିସ୍ତାନୀ ବୋଟ୍କୁ ଜବତ କରିଛି। ବୋଟ୍ରେ ଥିବା 10 ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯିବା ସହ 40 କିଲୋଗ୍ରାମର ଡ୍ରଗ୍ସ, ବିଭିନ୍ନ ଅସ୍ତ୍ରଶସ୍ତ୍ର ଏବଂ ଗୁଳି ଜବତ କରାଯାଇଛି। ତେବେ ଡ୍ରଗ୍ସର ଆନୁମାନିକ ମୂଲ୍ୟ 300 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ଏହି ଅପରେସନ 25 ଏବଂ 26 ଡିସେମ୍ବର ରାତିରେ କରାଯାଇଥିବା ଆଇସିଜି ପକ୍ଷରୁ ସୂଚନା ଦିଆଯାଇଛି। ଆଇସିଜି ଅଧିକାରୀ କହିବା ମୁତାବକ, ଗୁଜୁରାଟ ଏଟିଏସ୍ର ଗୁପ୍ତଚର ସୂଚନା ଦେଇଥିଲେ କି ଏକ ପାକିସ୍ତାନୀ ବୋଟ୍ ଭାରତୀୟ ସୀମାକୁ ପ୍ରବେଶ କରୁଛି। ଏହାପରେ 25 ଏବଂ 26 ଡିସେମ୍ବର ରାତିରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ କୋଷ୍ଟଗାର୍ଡର ପ୍ରହରା ଜାହାଜ ଆଇସିଜିଏସ୍ ଆରିଞ୍ଚୟଙ୍କୁ ନିୟୋଜିତ କରାଯାଇଥିଲା। ଏହି ସମୟରେ ପଚରାଉଚରା ଏବଂ ଅନୁସନ୍ଧାନ ପାଇଁ ଦଳ ପାକିସ୍ତାନ ମତ୍ସ୍ୟଜୀବୀ ଡଙ୍ଗା ଆଲସାଇଲଙ୍କୁ ଅଟକାଇଥିଲା। ଡଙ୍ଗାର ଯାଞ୍ଚ ବେଳେ ଏଥିରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ପ୍ରାୟ 40 କିଲୋଗ୍ରାମର ଡ୍ରଗ୍ସ ନିଶା ଉଦ୍ଧାର କରାଯାଇଛି। ଅଧିକାରୀ କହିଛନ୍ତି ଯେ ଉଦ୍ଧାର ହେଉଥିବା ଡ୍ରଗ୍ସର ମୂଲ୍ୟ ପ୍ରାୟ 300 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। କର୍ମଚାରୀଙ୍କ ସହ ଡଙ୍ଗାକୁ ମଧ୍ୟ ଗିରଫ କରାଯାଇଥିଲା। ଏହାପରେ କ୍ରୁ ଏବଂ ଡଙ୍ଗାକୁ ଅଧିକ ଅନୁସନ୍ଧାନ ପାଇଁ ଓଖାକୁ ଅଣାଯାଇଛି। ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ସୁରକ୍ଷା ଏଜେନ୍ସି ପାକିସ୍ତାନୀ ଡଙ୍ଗାର କର୍ମଚାରୀଠାରୁ ଛଅଟି ପିସ୍ତଲ ଏବଂ 120 ରାଉଣ୍ଡ ଗୁଳି ଜବତ କରିଛି। ଏହି ଡଙ୍ଗା କରାଚି ନିକଟସ୍ଥ ଏକ ସ୍ଥାନରୁ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।